ଜୟ ଜଗନ୍ନାଥ। ଷ୍ଟେଟ୍ ସ୍କଲାରସିପ୍ରେ ନେଇକି ଓଡ଼ିଶାରେ ବହୁତ ସାରା ପିଲାଙ୍କର ସମସ୍ୟା ଅଛି, ପଇସା ପାଇନାହାନ୍ତି। ଦେଖନ୍ତୁ, ଆଜି ସକାଳେ ପୋଷ୍ଟ କରିଥିଲି ତ ଜାଣିବାକୁ ପାଇଲି ବହୁତ ପିଲାଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଅଛି। କାହାର ଏପ୍ରୁଭାଲ୍ ହେଇସାରିଲାଣି ଡିସେମ୍ବର ମାସରୁ, ଏପର୍ଯ୍ୟନ୍ତ ତାଙ୍କର ସାଙ୍କସନ୍ ହେଉନି। କାହାର ସାଙ୍କସନ୍ ହେଇସାରିଛି, ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇନି। ଏମିତି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ। ଆଉ ଖାସ କରି SC, ST ପିଲାଙ୍କର ଆସିଛି ପାର୍ସିଆଲ୍ ପେମେଣ୍ଟର ପ୍ରୋବ୍ଲେମ୍, ଯେମିତିକି ତାଙ୍କର ପୁରା ପଇସା ଆସିନି, 2500 ଟଙ୍କା ଆସିଛି, ବାକି ଆସିନି। କିଛି ପିଲାଙ୍କର ଆପଣଙ୍କର ଭେରିଫିକେସନ୍ ପେଣ୍ଡିଂ ରହିଛି, ତାଙ୍କର ଆଗକୁ ହିଁ ବଢ଼ିପାରୁନି, 3 ମାସ 4 ମାସ ହେଲାଣି। ତ ଏସବୁ ସମସ୍ୟା ପାଇଁ ଆପଣ କ'ଣ କରିବେ, କାହାକୁ କମ୍ପ୍ଲେନ୍ କରିବେ, କେମିତି କମ୍ପ୍ଲେନ୍ କରିବେ, ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଦୁଇଟା ପ୍ରୋସେସ୍ ଅଛି। ଫାର୍ଷ୍ଟ ଆପଣଙ୍କୁ ଇମେଲ୍ କରିବାକୁ ପଡ଼ିବ, ସେକେଣ୍ଡ ଜନଶୁଣାଣିରେ ଆସିକି ଆପଣଙ୍କୁ ସେଇ ଇମେଲ୍ରେ ଯଦି ରେସ୍ପନ୍ସ ନ ଆସିଲା, ତାହେଲେ ଜନଶୁଣାଣିରେ କମ୍ପ୍ଲେନ୍ କରିବାକୁ ପଡ଼ିବ। ଆଉ ଦୁଇଟା ଯାକର full step by step process ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଛି। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟା ନିହାତି ଦେଖିକି ଯେଉଁମାନେ ସାଙ୍ଗମାନେ ପାଇନାହାନ୍ତି, ତାଙ୍କ ପାଖକୁ ପଠାଇଦେବେ, ତାଙ୍କର ହେଲ୍ପ ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ରହିବ ସ୍କଲାରସିପ୍ ଉପରେ। ଯେଉଁମାନେ ବି ଡିଫରେଣ୍ଟ ଡିଫରେଣ୍ଟ ସ୍କଲାରସିପ୍ ପକାଇଛନ୍ତି, ଆମର କାଳିଆ ସ୍କଲାରସିପ୍ ବା CM କିଷାନ ହେଉ କିମ୍ବା ଷ୍ଟେଟ୍ ମେରିଟ୍ ସ୍କଲାରସିପ୍ ହେଉ, ମେଧାବୃତ୍ତି ହେଉ, ସେସବୁରେ ବହୁତ ଜଣଙ୍କର ବହୁତ ସାରା ସମସ୍ୟା ଅଛି। ଆମେମାନେ ଯେମିତି ଜାଣିଥିଲେ କି କାହାର ପେଣ୍ଡିଂ ହେଇକି ଅଛି, କାହାର ଏପ୍ରୁଭାଲ୍ ହେଇସାରିଛି ଡିସେମ୍ବର ମାସରୁ, ଏପର୍ଯ୍ୟନ୍ତ ସାଙ୍କସନ୍ ହେଇକି ବି ପଇସା ଆସୁନାହିଁ, କାହାର ରିଭର୍ଟ ହେଇଛି, ସବୁ ଯାକ ସମସ୍ୟାର ସମାଧାନ କ'ଣ କ'ଣ କରିବେ। ଆଉ ବହୁତ ସାରା ପ୍ରୋବ୍ଲେମ୍ ହେଇଛି SC, ST ପିଲାଙ୍କର ପାର୍ସିଆଲ୍ ପେମେଣ୍ଟ ବା ପଇସା ଆସିଛି କିନ୍ତୁ ଅଧା ଆସିଛି, 2000 ଟଙ୍କା ଆସିଛି ଗୋଟେ, 500 ଟଙ୍କା ଗୋଟେ ଆସିଛି, ଆଉ ରହିଯାଇଛି, ଆସିନି। ତ ଏଇସବୁ ସମସ୍ୟାର ସମାଧାନ କେମିତି କ'ଣ କରାଯିବ, ତାର ପ୍ରୋସେସ୍ ଆପଣମାନଙ୍କୁ କହିଦେଉଛି। ବହୁତ ସାରା ଷ୍ଟୁଡେଣ୍ଟଙ୍କର ଏସବୁ ସମସ୍ୟା ଅଛି। ସୋ ସବୁ ଷ୍ଟୁଡେଣ୍ଟମାନଙ୍କୁ ସେୟାର କରିଦେବେ ଭିଡ଼ିଓଟାକୁ କହିକି ଆପଣମାନେ, ସେମାନେ ବି କିଛି ହେଲ୍ପ ପାଇଯାଉଛନ୍ତି। ଯଦି ଆପଣଙ୍କର ଆସିସାରିଛି, ଖୁସି ଖବର। ଯଦି ଆସିସାରିଛି, ତାହେଲେ ଭିଡ଼ିଓଟାକୁ ସେୟାର କରିଦେଇକି ଆଟଲିଷ୍ଟ ଆଉ କାହାକୁ ହେଲ୍ପ କରିଦିଅନ୍ତୁ। ତ ସବୁଠୁ ପ୍ରଥମେ ଆପଣଙ୍କୁ ଦେଖନ୍ତୁ କହିଦେଉଛି, ଏଇ ୱେବସାଇଟ୍ଟା ଆପଣ ଜାଣିଥିବେ, ଷ୍ଟେଟ୍ ସ୍କଲାରସିପ୍ରେ ଯେଉଁଠି ଆପଣ ଆପ୍ଲାଏ କରିଥିଲେ, ସେଇ ପୋର୍ଟାଲକୁ ଆସିକି ଆପଣ ଚେକ୍ କରିଦେବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍। ଆପ୍ଲିକେସନ୍ ଷ୍ଟାଟସ୍ ଯଦି ଆପଣଙ୍କର ଠିକ୍ଠାକ୍ ଅଛି କି କ'ଣ ଅଛି, ସେଇଟା ଟିକେ ଏଇଠି ନିଜେ ଚେକ୍ କରିକି ଯିବେ, ଠିକ୍ ଅଛି। ଏଇଠି ଦେଖନ୍ତୁ, ନୋ your ଷ୍ଟାଟସ୍ର ଅପସନ୍ ଅଛି ଯେଉଁଠି, ସେଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ। ଆପଣ ଏଇଠି ଆଧାର କାର୍ଡ଼ର ନମ୍ବର ଆଉ OTP ଦେଇକି ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁ ଷ୍ଟାଟସ୍ରେ ଅଛି। କିମ୍ବା ଯଦି ଆପଣ OTP ନ ଯାଉଛି, ତାହେଲେ ଯଦି ପାସୱାର୍ଡ଼ ମନେ ଅଛି, ଏଠି ଲଗ୍ଇନ୍ କରିଦେବେ ଆପଣଙ୍କର ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇକି, ଆଉ ସେଇଠି ଆପଣ ଯାଇକି ଷ୍ଟାଟସ୍ ଚେକ୍ କରିପାରିବେ, ଠିକ୍ ଅଛି। ତ ଷ୍ଟାଟସ୍ ଚେକ୍ କଲା ପରେ କ'ଣ କରିବେ? ଯଦି ଷ୍ଟାଟସ୍ ଚେକ୍ରେ ଦେଖିଲେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଅଛି, କାହାର ରିଜେକ୍ଟ ହେଇଯାଇଛି, ରିଭର୍ଟ ହେଇଯାଇଛି, ରିଭର୍ଟର ଟାଇମ୍ ନାହିଁ, ସେଇଟା କିଛି କରିପାରିବେନି। ସେକେଣ୍ଡ ଜିନିଷ ରହୁଛି, ଯେଉଁମାନଙ୍କର ଏପ୍ରୁଭାଲ୍ ହେଇସାରିଛି ଆଉ ଏପ୍ରୁଭାଲ୍ ହେଇକି ଡିସେମ୍ବର ମାସରୁ ଏପ୍ରୁଭାଲ୍ ହେଲାଣି, ମାର୍ଚ୍ଚ ହେଲାଣି, ଏପର୍ଯ୍ୟନ୍ତ ସାଙ୍କସନ୍ ହେଇକି ବି ପଇସା ଆସୁନି, ସେମାନେ କ'ଣ କରିବେ? ତ ଦେଖନ୍ତୁ, ଏଇଠି ଗୋଟେ ହେଲ୍ପଲାଇନ୍ରେ ସମସ୍ତଙ୍କୁ ଇମେଲ୍ ଦିଆହେଇଛି, ହେଲ୍ପଲାଇନ୍ ଇମେଲ୍ ଦିଆହେଇଛି, ଯେଉଁଠି ଆପଣଙ୍କର କେଉଁଠି ଦିଆହେଇଛି, ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି କଣ୍ଟାକ୍ଟ ଇମେଲ୍ରେ, ଠିକ୍ ଅଛି। କଣ୍ଟାକ୍ଟ ଆସ୍ରେ ଅଛି। ଏଇଠି ଅଛି ସବୁ ଡିପାର୍ଟମେଣ୍ଟ ପାଇଁ ଅଲଗା ଅଲଗା ଦେଖନ୍ତୁ ଇମେଲ୍ ଅଛି। ଯେମିତିକି ଏଇଟା ରହୁଛି ଆମର Department of School and Mass Education Department, SC ST Department, Minority Backward Class Welfare Department, ଠିକ୍ ଅଛି। ତାପରେ ରହିଛି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ଅର୍ ଫାର୍ମାର, ଏଇଟା ରହିଲା ଆମର CM କିଷାନ ଯେଉଁଟା ରହିଲା, ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ରହିଲା ଏଇ ଇମେଲ୍ ଆଇଡ଼ିଟା ଆଉ କଣ୍ଟାକ୍ଟ ନମ୍ବରଟା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯେମିତିକି ଇ ମେଧାବୃତ୍ତି ବଗେରା ରହିଲା ବା ଲାପଟପ୍ DBT, ଏସବୁ ପାଇଁ ରହିଲା ଆମର ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ନମ୍ବର ଆଉ email ID। Skill development technical education ପାଇଁ ଯେମିତିକି ରହିଲା ଆମର ବକ୍ସ ସ୍କଲାରସିପ୍ ଆପଣଙ୍କର, ତା ପାଇଁ ସ୍କଲାରସିପ୍ର କଣ୍ଟାକ୍ଟ ନମ୍ବର ଏସବୁ ରହିଲା। ଏ ଦେଖନ୍ତୁ, ଏ ଇମେଲ୍ ଆଇଡ଼ି ଦେବାର କାରଣ କ'ଣ? ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ପ୍ରଥମେ କଷ୍ଟମର କେୟାରକୁ ତ କଣ୍ଟାକ୍ଟ କରିବେ, କଷ୍ଟମର କେୟାର ବି ଆପଣଙ୍କୁ ସେମ୍ ସଜେସନ୍ କରିବ ମେଲ୍ କରିବା ପାଇଁ, ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍, ଆପଣଙ୍କର ଆଧାର ନମ୍ବର ଆଉ ଆପଣଙ୍କର ବାକି ଯାହା ବି ସବୁ ଆପ୍ଲିକେସନ୍ ଫର୍ମଟା, ସିଏଫ୍ଟା ଯଦି ଆପଣ ରଖିଥିବେ, ଦେଇପାରିବେ ତାକୁ ବି। ତ ତାକୁ ଆପଣଙ୍କୁ ଏଇଠି ମେଲ୍ ମାଧ୍ୟମରେ ପଠାଇବାକୁ ପଡ଼ିବ ଯେ ଡିପାର୍ଟମେଣ୍ଟରେ ଆପଣ ପକାଇଥିବେ। ସପୋଜ୍ ଆପଣ ପ୍ରେରଣା ପକାଇଛନ୍ତି, ପ୍ରେରଣା କେଉଁଥିରେ ଯାଏ? SC ST Development Minority Backward Class Welfare ଡିପାର୍ଟମେଣ୍ଟର, ଠିକ୍ ଅଛି। ତ ଆପଣ ସେଥିରେ ଆପ୍ଲାଏ କରିବେ ବା ସେଇ ମେଲ୍ଟାକୁ ଆପଣ ମେଲ୍ କରିବା ପାଇଁ ପଡ଼ିବ। କ'ଣ ମେଲ୍ କରିବେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆଉ ମେଲ୍ କଲା ପରେ ବି ଯଦି ନହେଲା ସଲ୍ୟୁସନ୍, ତାହେଲେ କ'ଣ କରିବେ, ସେଟା ବି ନିହାତି ଜାଣିବା ଦରକାର। ସୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ଦେଖନ୍ତୁ, ମେଲ୍ କ'ଣ ଲେଖିବେ, ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ଲେଖିକି ରଖିଛି। ଆପଣମାନଙ୍କୁ ମୁଁ ପେଷ୍ଟ କରିଦେଉଛି ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ, ଆପଣ ସେଠୁ କପି କରିନେବେ। କପି କରିକି ଆପଣ କେମିତି କ'ଣ କରିବେ ଦେଖନ୍ତୁ। ଯଦି ଭେରିଫିକେସନ୍ ପେଣ୍ଡିଂ ଏଟ୍ ଇନଷ୍ଟିଟ୍ୟୁଟ୍ କଲେଜରେ ଅଛି, ତ ଆପଣ ନିଜ କଲେଜକୁ କରିପାରିବେ। କଲେଜକୁ ନ କଲେ ବି ଆପଣ ଯଦି କଲେଜ ବାଲା ଯାଇକି କଲେଜ ସାମ୍ସ ଅଫିସରେ କଥା ହେଉଛନ୍ତି, ସେ କିଛି ସଲ୍ୟୁସନ୍ ଦେଉନାହାନ୍ତି, ତାହେଲେ ଆପଣ ଆସିକି ସେମ୍ ଇମେଲ୍ ID ଯେଉଁଟା ଆପଣଙ୍କର ରହିଲା, ଯେଉଁ ଡିପାର୍ଟମେଣ୍ଟରେ ଆପଣ ସ୍କଲାରସିପ୍ ପକାଇଛନ୍ତି, ସେଇ ଡିପାର୍ଟମେଣ୍ଟ ମେଲ୍କୁ ମେଲ୍ କରିବେ। ଏଇଭଳିଆ ରଖିବେ, "Respected sir, madam, I am student of your college", ଯାହା ବି ଏମିତି ରହିଲା, ଯେମ୍ ଫର୍ମାଟ୍ରେ ରହିଛି ସେମ୍ ଫର୍ମାଟ୍। ଯେମିତି ଡକୁମେଣ୍ଟ ଭେରିଫିକେସନ୍ ହେଉନାହିଁ, ରିଭର୍ଟେଡ଼ ହେଇଛି, ତା ପାଇଁ କ'ଣ ଲେଖିବେ। ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି ଯେଉଁମାନଙ୍କର, ସେମାନେ କ'ଣ ଆସି ରଖିବେ। ଯେଉଁମାନଙ୍କର ଏପ୍ରୁଭାଲ୍ ହେଇଛି ବଟ୍ ପଇସା ଆସିନାହିଁ, ସେମାନେ ଏଭଳିଆ ଇମେଲ୍ ଲେଖିବେ, "I have applied Odisha scholarship and my application has been approved, but I have not yet receive any scholarship amount. My details are", ଏଠି ଆପଣଙ୍କ ନାମ, ଆପଣଙ୍କର ଯାହା ବି ସବୁ ବାକି ଇଏ ଦେଲା ପରେ ଆପଣଙ୍କର ସ୍କ୍ରିନସଟ୍ ନେଇକି ଆପଣଙ୍କର ଆପ୍ଲିକେସନ୍ ନମ୍ବରର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍, ତାକୁ ସ୍କ୍ରିନସଟ୍ ନେଇକି ଏଠି ଅପଲୋଡ଼ କରିଦେବେ ସେଇ ଇମେଲ୍ର। ଇମେଲ୍ ଯେଉଁମାନେ କରିବା ଜାଣିନାହଁ, ମୁଁ କହିଦେଉଛି, ଆପଣ ମେଲ୍କୁ ଯିବାକୁ ପଡ଼ିବ। କ୍ରିଏଟ୍ ମେଲ୍ ମୁଁ ଦେଖାଇ ଦେଉଛି, ସବୁଠୁ ବେଟର୍ ହେବ, କାରଣ କିଛି ପିଲା ମେଲ୍ ବି ଜାଣିନଥିବେ। ନିଜ ମୋବାଇଲରେ ଆପଣ ଜିମେଲ୍ ଖୋଲିଦେବେ, ଯେଉଁଠି ବି ଥିବ ଜିମେଲ୍, ଠିକ୍ ଅଛି। ଜିମେଲ୍ ଖୋଲିଲା ପରେ ଆପଣ ଦେଖିବେ ଆପଣଙ୍କ ସାମ୍ନାର ଏଇଭଳିଆ ଅପସନ୍ ଆସିଯିବ ବହୁତ ସାରା। ଦେନ୍ ଆପଣ ସେଇଠି ଗୋଟେ ଅପସନ୍ ଆପଣଙ୍କୁ ମିଳିବ, ଦେଖନ୍ତୁ ଏଇଠି କମ୍ପୋଜ୍ ମେଲ୍ରେ ଆପଣ ଥିବେ। ସେଇଠି ଯେଉଁ ଇମେଲ୍ ଆଇଡ଼ିକୁ ଆପଣ ମେଲ୍ କରିବେ, ସପୋଜ୍ ମୋର ଏଇ ଆମର ସ୍କିଲ୍ ଡେଭଲପ, ସରି, ସପୋଜ୍ ମୋର ହେଲା SC ST ୱେଲଫେୟାରକୁ କରିବାର ଅଛି, ତ ଏଇ ଇମେଲ୍ ଆଇଡ଼ିଟାକୁ ମୁଁ କପି କଲି। ଆପଣ ନେଇକି ଟୁରେ ସେଇଠି ଇମେଲ୍ ଆଇଡ଼ିଟା ପକାଇବେ। ତାପରେ ଆପଣ ଯେଉଁଟା ମୁଁ ଲେଖିକି ଦେଇଛି, ତାକୁ ଆଣିକି ଏଇଠି ପେଷ୍ଟ କରିବେ। ଆଉ ଏଇଠି ଯେଉଁ ଆଟାଚମେଣ୍ଟର, ଆଟାଚ୍ ଫାଇଲ୍ର ଅପସନ୍ ଗୋଟେ ଅଛି, ଦେଖନ୍ତୁ ଏଇଠି। ଏଇଠି ଆପଣ ସବୁ ଆପଣଙ୍କର ଫାଇଲ୍ ଗୁଡ଼ା ଅପଲୋଡ଼ କରିବେ ଆଉ ସେଣ୍ଡ କରିବେ ଆପଣଙ୍କ ମେଲ୍କୁ। ଦେନ୍ ମେଲ୍ ସେଣ୍ଡ କଲା ପରେ ବି ଆପଣଙ୍କର ଯଦି ସଲ୍ୟୁସନ୍ ନ ହେଲା, ଆପଣଙ୍କର ପ୍ରୋବ୍ଲେମରେ କୌଣସି ଆପଣଙ୍କୁ ରିପ୍ଲାଏ ନ ମିଳିଲା, ୱିଦିନ୍ 7 ଡେଜ୍ ୱେଟ୍ କରିବେ। 7 ଡେଜ୍ ପରେ ଆପଣ ଯିବେ ସିଧା ଜନଶୁଣାଣି ପୋର୍ଟାଲକୁ। ଜନଶୁଣାଣି ପୋର୍ଟାଲକୁ ଯିବାକୁ ବି ଦରକାର ନାହିଁ। ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ବର୍ତ୍ତମାନ ଜନଶୁଣାଣି ଜାଣିଥିବେ, ହ୍ୱାଟ୍ସଅପ୍ ନମ୍ବରରେ ଆପଣ ପାଇପାରିବେ। ଯେମିତିକି ଜନଶୁଣାଣି ହ୍ୱାଟ୍ସଅପ୍, ଏଇ ହ୍ୱାଟ୍ସଅପ୍ ନମ୍ବରଟା 6370951930। ଏଇଟାକୁ ଆପଣ ସେଭ୍ କରିନିଅନ୍ତୁ ଆପଣଙ୍କର ନିଜ ମୋବାଇଲରେ। ହ୍ୱାଟ୍ସଅପ୍ରେ ମେସେଜ୍ କରନ୍ତୁ ତାଙ୍କୁ ହାଏ, ତ ଆପଣଙ୍କୁ ଗୋଟେ ଗୋଟେ ଡିଟେଲ୍ସ ମାଗିବ, ଆପଣଙ୍କ ନାମ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ କି ନୁହେଁ। ଦେନ୍ ଫାଇନାଲି ଆପଣଙ୍କର ପ୍ରୋବ୍ଲେମ୍ କ'ଣ ପଚାରିବ, ସେଇଠି ଆପଣ ଲେଖିଦେବେ ମୁଁ ସ୍କଲାରସିପ୍ ପାଇନାହିଁ। ଦେନ୍ ସେମାନେ ମାଗିବେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ, ଡିଟେଲ୍ସ ଅପଲୋଡ଼ କରିବା ପାଇଁ ଆପଣଙ୍କର ପ୍ରୋବ୍ଲେମ୍ରେ। ତ ସେଇଠି ଅପଲୋଡ଼ କଲାବେଳେ ଆପଣ କ'ଣ କ'ଣ ଅପଲୋଡ଼ କରିବେ କହିଦେଉଛି। ଆପଣଙ୍କର ସେମ୍ ସ୍କଲାରସିପ୍ର ଷ୍ଟାଟସ୍ କ'ଣ ଅଛି, ପେଣ୍ଡିଂ ହେଇକି ଅଛି କି ଏପ୍ରୁଭ୍ ହେଇଛି, ପଇସା ମିଳିନି, ସେଟାକୁ ପଠାଇବେ। ଆଧାର କାର୍ଡ଼ ପଠାଇବେ। ଆପଣଙ୍କର ମେଲ୍ ଯେଉଁଟା କରିଛନ୍ତି ଡିପାର୍ଟମେଣ୍ଟକୁ, ସେ ମେଲ୍ଟାକୁ ବି ପଠାଇବେ। ଆଉ ମେଲ୍ ଡେଟ୍ କେବେ ଥିଲା, ସେଇଟା ବି ମେନସନ୍ କରିଦେବେ, ମୁଁ 1 ତାରିଖରେ ମେଲ୍ କରିଥିଲି, ମୋତେ ଆଜି ପର୍ଯ୍ୟନ୍ତ ରିପ୍ଲାଏ ଆସିନି। ଦେନ୍ ଆପଣଙ୍କର ଯେଉଁ କାମଟା ରହିଲା ଯେଉଁଟା, ବର୍ତ୍ତମାନ ସେଇଟା ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ଗଲା। ସେମାନେ ଡାଇରେକ୍ଟଲି ପ୍ରେସର୍ କରିକି ଉପରୁ ଆପଣଙ୍କର ସେଇଟା ଆଇଦର DO ଲେବୁଲକୁ କିମ୍ବା କଲେଜ ଲେବୁଲକୁ, ଯେଉଁଠି ବି ପ୍ରୋବ୍ଲେମ୍ ଥିବ, ଆପଣ ସେଠିକି ପ୍ରୋବ୍ଲେମ୍ ସେମାନେ କ୍ଲାରିଫିକେସନ୍ ଦେବେ ଆଉ ତା'ର ସର୍ଟ ଆଉଟ୍ କରାଇବେ। ସୋ ଏତିକି ପ୍ରୋସେସ୍, ସିମ୍ପଲ୍ ପ୍ରୋସେସ୍, ଆପଣମାନଙ୍କୁ ସବୁ ଷ୍ଟୁଡେଣ୍ଟକୁ ଜାଣିବା ଦରକାର। ବହୁତ ପିଲା ଏମିତି ଫସିକି ରହିଛନ୍ତି ଯେଉଁମାନଙ୍କର ଏପର୍ଯ୍ୟନ୍ତ ସ୍କଲାରସିପ୍ ମିଳିପାରିନାହିଁ ଆପ୍ରୁଭାଲ୍ ହେଇକି ବି, ତ ସେମାନଙ୍କର କାମରେ ଆସିଯିବ। ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।